ଭାରତର ଜ୍ୱାଇଁ ଉପରାଷ୍ଟ୍ରପତି ହେବା ପରେ ଖେଳିଯାଇଛି ଖୁସିର ଲହରୀ। ଆମେରିକା ରାଷ୍ଟ୍ରପତି ହୋଇଛନ୍ତି ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେହିପରି ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଜେଡି ଭାନ୍ସ ମଧ୍ୟ ବିଜୟୀ ହୋଇଛନ୍ତି। ତେବେ ସମ୍ପର୍କକୁ ଦେଖିବାକୁ ଗଲେ ଜେଡି ଆନ୍ଧ୍ରପ୍ରଦେଶ ତଥା ଭାରତର ଜ୍ୱାଇଁ ହେବେ। ଭାନ୍ସଙ୍କ ସ୍ତ୍ରୀ ଉଷା ଭାନ୍ସ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଝିଅ। ତାଙ୍କର ପ୍ରକୃତ ନାମ ହେଉଛି ଉଷା ଚିଲୁକୁରି ଭାନ୍ସ। ଆନ୍ଧ୍ରର ନିଡାଭୋଲୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡଲୁରୁ ଗ୍ରାମର ପୂର୍ବ ବାସିନ୍ଦା ହେଉଛନ୍ତି ଉଷା। ଉଷାଙ୍କ ସ୍ୱାମୀ ଜେଡି ଭାନ୍ସ ବିଜୟୀ ହେବା ପରେ ଏହି ଗାଁରେ ଖେଳିଯାଇଛି ଖୁସିର ଲହରୀ। ଏହା ସହିତ ଉଷା ଏଣିକି ବିଶ୍ୱର ସର୍ବଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ସେକେଣ୍ଡ ଲେଡି ବା ଦ୍ୱିତୀୟ ମହିଳା ଭାବେ ବିବେଚିତ ହେବେ। ଉଷାଙ୍କ ପରିବାର 50 ବର୍ଷ ତଳେ ଗାଁରୁ ଚାଲି ଯାଇଥିଲେ, କିନ୍ତୁ ଗାଁ ସହିତ ସେମାନଙ୍କ ସମ୍ପର୍କ ନିବିଡ଼ ରହିଛି। କାରଣ ଏଠାରୁ ସେମାନେ ଯିବା ପରେ ବି ଗାଁର ଉନ୍ନତି କଥା ସବୁବେଳେ ଚିନ୍ତା କରନ୍ତି। ଗ୍ରାମବାସୀଙ୍କୁ ସେମାନେ ଶିକ୍ଷିତ କରାଇଛନ୍ତି। ସାଇବାବା ମନ୍ଦିର, ଲକ୍ଷ୍ମୀ ନରସିଂହ ସ୍ୱାମୀ ଏବଂ ଦେବୀ ବାଲାସୀତା ମନ୍ଦିର ନିର୍ମାଣ ଲାଗି ଉଷାଙ୍କ ପରିବାର ଗାଁକୁ ଜାଗା ଦେଇଛନ୍ତି। 38 ବର୍ଷୀୟା ଉଷା ଭାନ୍ସ 2014 ମସିହାରେ ଜେଡି ଭାନ୍ସଙ୍କୁ ବିବାହ କରିଥିଲେ। ଉଭୟଙ୍କର ପ୍ରେମ ବିବାହ ହୋଇଥିଲା। ୟେଲ୍ଲା ସ୍କୁଲରେ ଉଷାଙ୍କର ଜେଡିଙ୍କ ସହିତ ସାକ୍ଷାତ ହୋଇଥିଲା। ଉଭୟଙ୍କର ଏବେ ତିନି ଜଣ ସନ୍ତାନ ରହିଛନ୍ତି। ତେବେ ଉଷା ହେଉଛନ୍ତି ପେଶାରେ ଜଣେ ଓକିଲ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।